ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଷଷ୍ଠ ଅଧ୍ୟାୟ ବୀଜଗଣିତର ବୀଜଗଣିତ ପରିଚୟ ଆମେ ଦେଖିବା। 6.1ର ବୀଜଗଣିତ ସହିତ ପରିଚୟ ହେବା, ବୀଜଗଣିତ ବିଷୟରେ ଆମେ କିଛି ଜାଣିବା। ତେବେ ଆସନ୍ତୁ ଆମେ ଭିଡ଼ିଓକୁ ଯିବା। ଚଳରାଶି। ଚଳରାଶି ବା ବୀଜ କାହାକୁ କୁହାଯାଏ? ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ, ସେଗୁଡ଼ିକୁ ଚଳରାଶି ବା ଚଳ କୁହାଯାଏ। ଆହୁରି ମଧ୍ୟ ସଂଖ୍ୟା ବଦଳରେ ଯେଉଁ ସଂକେତ ଗୁଡ଼ିକ ବ୍ୟବହାର କରାଯାଏ, ସେଗୁଡ଼ିକୁ ମଧ୍ୟ ଚଳରାଶି ବା ବୀଜ କୁହାଯାଏ। ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ, ସେଗୁଡ଼ିକୁ ଚଳରାଶି ବା ଚଳ କୁହାଯାଏ। ଚଳରାଶି ଗୁଡ଼ିକୁ ଆମେ X, Y, Z, L, M ଦ୍ୱାରା କେବଳ ନାମକରଣ କରାଯାଏ। X, Y, Z, L, M ଇତ୍ୟାଦିକୁ ଆକ୍ଷରିକ ବୀଜ ବା ବୀଜ କୁହାଯାଏ। ଏଗୁଡ଼ିକ ହେଉଛନ୍ତି ଆକ୍ଷରିକ ବୀଜ ବା ବୀଜ। ପ୍ରତ୍ୟେକ ବୀଜ ଯେକୌଣସି ସଂଖ୍ୟାକୁ ସୂଚାଇଥାଏ। ଅର୍ଥାତ୍ ଏକ ବୀଜର କୌଣସି ଏକ ନିର୍ଦ୍ଦିଷ୍ଟ ମାନ ନଥିବା ବେଳେ ଧ୍ରୁବକ ଯେପରି 4, 5, 6 ଇତ୍ୟାଦି ଗୁଡ଼ିକର ମାନ ଅପରିବର୍ତ୍ତନୀୟ ଅଟେ। ଧ୍ରୁବକ ଗୁଡ଼ିକର ମାନ ପରିବର୍ତ୍ତନଶୀଳ ନୁହେଁ। ପଦ। ପଦ କାହାକୁ କୁହାଯାଏ? ଆମେ ପଦ ବିଷୟରେ ଜାଣିବା। ଚଳରାଶି ଓ ଧ୍ରୁବକମାନଙ୍କୁ ନେଇ ପଦର ସୃଷ୍ଟି। ଚଳରାଶି ଓ ଧ୍ରୁବକ ଗୁଡ଼ିକୁ ନେଇ ପଦରୁ ସୃଷ୍ଟି ହେଇଥାଏ। ଯେପରି 3x, ଏ ଜାଗାରେ ଧ୍ରୁବକ ହେଉଛି 3, ଚଳରାଶି ହେଉଛି ଏକ୍ସ। ଏ ଜାଗାରେ 3x ହେଲା ଗୋଟିଏ ପଦ। ୱାଇ ମଧ୍ୟ ଗୋଟେ ପଦ। ଏହା କେବଳ ଚଳରାଶିକୁ ନେଇକି ହେଇଛି। ୱାଇ ଗୋଟିଏ ପଦ ଅଟେ। ସେପରି 2 ବା 2, 2 ଗୋଟେ ମଧ୍ୟ ପଦ। ଏହା କେବଳ ଧ୍ରୁବକମାନଙ୍କୁ ନେଇକି ହେଇଛି। ଏହା 2 ମଧ୍ୟ ଗୋଟେ ପଦ ଅଟେ। ବୀଜଗାଣିତିକ ରାଶି। ବୀଜଗାଣିତିକ ରାଶି କାହାକୁ କୁହାଯାଏ, ସେଇଟା ଆମେ ଜାଣିବା। କେତେକ ପଦକୁ ନେଇ ଏକ ବୀଜଗାଣିତିକ ରାଶି ଗଠିତ ହୋଇଥାଏ। କେତେ ଗୁଡ଼ିଏ ପଦ ମିଶିଲେ ଗୋଟିଏ ବୀଜଗାଣିତିକ ରାଶି ସେମାନେ ଗଠନ କରନ୍ତି। କେତେକ ପଦ ମିଶିକି ଗୋଟେ ବୀଜଗାଣିତିକ ରାଶି ସେମାନେ ଗଠନ କରନ୍ତି। ଯେପରି 3x plus 5। ଏଠାରେ 3x ଓ 5 ଗୋଟିଏ ଗୋଟିଏ ପଦ ଅଟନ୍ତି। 3x plus 5 ଗୋଟିଏ ବୀଜଗାଣିତିକ ରାଶି ଅଟେ। ସେହିପରି 4 minus 3xy plus 5x square, 10y plus x ଗୋଟିଏ ଗୋଟିଏ ବୀଜଗାଣିତିକ ରାଶି ଅଟନ୍ତି। ଉଭୟ ହେଉଛନ୍ତି ଗୋଟେ ଗୋଟେ ବୀଜଗାଣିତିକ ରାଶି। ଏ ଜାଗାରେ 4 minus 3xy plus 5x square, 10y plus x, ଏହି ରାଶି ଗୁଡ଼ିକରେ ଥିବା ଏକ୍ସ ଓ ୱାଇ ଗୋଟିଏ ଗୋଟିଏ ଚଳରାଶି ଅଟନ୍ତି। ଏ ଜାଗାରେ ଏକ୍ସ ଓ ୱାଇ ଗୋଟିଏ ଗୋଟିଏ ଚଳରାଶି। 3x, ଯଦି ଆମେ କେବଳ 3x ନେବା, 3x ଗୋଟିଏ ଏକ ପଦ ବିଶିଷ୍ଟ ବୀଜଗାଣିତିକ ରାଶି ଅଟେ। 10y plus x, ଏହା ଗୋଟିଏ ଦୁଇ ପଦ ବିଶିଷ୍ଟ ବୀଜଗାଣିତିକ ରାଶି ଅଟେ। 10y ଗୋଟେ ପଦ ଆଉ ଏକ୍ସ ଗୋଟେ ପଦ, ଏହା ଦୁଇ ପଦ ବିଶିଷ୍ଟ ଗୋଟିଏ ବୀଜଗାଣିତିକ ରାଶି ଅଟେ। ସେହିପରି 4 minus 3xy plus 5x square ଗୋଟିଏ ତିନି ପଦ ବିଶିଷ୍ଟ ବୀଜଗାଣିତିକ ରାଶି ଅଟେ। ଏଥିରେ ତିନିଟା ପଦ ଅଛି, 4 minus 3xy ଓ 5x square। ଏଠାରେ ଆମେ ଦେଖିଥିବା ଦୁଇଟି ପଦ ମଧ୍ୟରେ 10y plus x ଗୋଟିଏ ବୀଜଗାଣିତିକ ରାଶି, 4 minus 3xy plus 5x square। ଦୁଇରୁ ଅଧିକ ପଦ ବିଶିଷ୍ଟ ବୀଜଗାଣିତିକ ରାଶିକୁ ବହୁପଦ ବିଶିଷ୍ଟ ରାଶି କୁହାଯାଏ।
ଏଗୁଡ଼ାକ ହେଉଛନ୍ତି ବହୁପଦ ବିଶିଷ୍ଟ ବୀଜଗାଣିତିକ ରାଶି। ବର୍ତ୍ତମାନ ଆମେ ଜାଣିବା ସହଗ। ସହଗ କାହାକୁ କୁହାଯାଏ? ଗୋଟିଏ ପଦରେ ଥିବା ଦୁଇଟି ଉତ୍ପାଦକ ମଧ୍ୟରୁ ଗୋଟିଏକୁ ଅନ୍ୟଟିର ସହଗ କୁହାଯାଏ। ଗୋଟିଏ ପଦରେ ଥିବା ଦୁଇଟି ଉତ୍ପାଦକ ମଧ୍ୟରୁ ଗୋଟିଏକୁ ଅନ୍ୟଟିର ସହଗ କୁହାଯାଏ। ଯେପରି 2ab equals to 2 into ab। ଏ ଜାଗାରେ 2କୁ ଏ ବିର ସହଗ କୁହାଯାଏ। 2ab equals to a into 2b ଲେଖିପାରିବା। ତାହେଲେ ଏ ହେଉଛି 2 ବିର ସହଗ, ଏ 2 ବିର ସହଗ। ଠିକ୍ ସେହିପରି 2 ଏ ବିକୁ ଆମେ ଲେଖିପାରିବା ବି ଇଣ୍ଟୁ 2 ଏ। ଏ ଜାଗାରେ ବି 2 ଏର ସହଗ ଅଟେ। ଏ ଜାଗାରେ ବି ହେଉଛି 2 ଏର ସହଗ। ସାଧାରଣତଃ ଆମେ ଯଦି ଦେଖିବା, 2କୁ ଏ ବିର ସାଂଖ୍ୟିକ ସହଗ ବା ସହଗ କୁହାଯାଏ। ସହଗ କହିଲେ ସାଧାରଣତଃ ସଂଖ୍ୟା ସହଗକୁ ବୁଝିଥାନ୍ତି। ସଦୃଶ ପଦ। ସଦୃଶ ପଦ କାହାକୁ କୁହାଯାଏ? ଯେଉଁ ପଦ ଗୁଡ଼ିକର ଆକ୍ଷରିକ ବୀଜ ଗୁଡ଼ିକ ସମାନ ଏବଂ ବୀଜ ଗୁଡ଼ିକର ଘାତାଙ୍କ ସମାନ, ସେହି ପଦ ଗୁଡ଼ିକୁ ସଦୃଶ ପଦ କୁହାଯାଏ। ଯେଉଁ ପଦ ଗୁଡ଼ିକର ଆକ୍ଷରିକ ବୀଜ ଗୁଡ଼ିକର ସମାନ ଏବଂ ବୀଜ ଗୁଡ଼ିକର ଘାତାଙ୍କ ସମାନ, ସେହି ପଦ ଗୁଡ଼ିକୁ ସଦୃଶ ପଦ କୁହାଯାଏ। ଯେପରି 2a minus 5a 2 by 3a। ଏ ଜାଗାରେ ବୀଜ ଏ, ଏ, ଏ ତିନିଥିରେ ଅଛି ଏବଂ ବୀଜର ଘାତ ସମାନ ଅଛି, ତେଣୁ ଏହା ହେଉଛି ସଦୃଶ ପଦ। ଠିକ୍ ସେହିପରି x square minus 3 x square minus x square। ଏ ଜାଗାରେ ସମସ୍ତରେ ବୀଜ ଏକ୍ସ ଅଛି ଏବଂ ଘାତାଙ୍କ 2 ଅଛି, ତେଣୁକରି ଏଇ ତିନୋଟି ଯାକ ପଦ ସଦୃଶ ପଦ। ବର୍ତ୍ତମାନ ଜାଣିବା ଅସଦୃଶ ପଦ। ଅସଦୃଶ ପଦ କାହାକୁ କୁହାଯାଏ? ଯେଉଁ ପଦ ଗୁଡ଼ିକର ସଦୃଶ ନୁହନ୍ତି, ଯେଉଁ ପଦ ଗୁଡ଼ିକ ସଦୃଶ ନୁହନ୍ତି, ସେହି ପଦ ଗୁଡ଼ିକୁ ଅସଦୃଶ ପଦ କୁହାଯାଏ। ଯେଉଁ ପଦଗୁଡ଼ିକ ସଦୃଶ ନୁହନ୍ତି, ସେହି ପଦଗୁଡ଼ିକୁ ଅସଦୃଶ ପଦ କୁହାଯାଏ। ଯେପରି 2a minus a square a b। ଏ ଜାଗାରେ ପ୍ରତ୍ୟେକ ପଦରେ ଏ, ଏ, ଏ ଅଛି, କିନ୍ତୁ ପ୍ରଥମଥିରେ ଘାତ 1 ଅଛି, ଦ୍ୱିତୀୟଥିରେ ଏ ସ୍କୋୟାର ଅଛି, ତୃତୀୟ ପଦରେ ଏ ସହିତ ବି ଗୋଟେ ଅଧିକ ବୀଜ ଅଛି, ତେଣୁ ଏହା ଅସଦୃଶ। ବର୍ତ୍ତମାନ ଏକ୍ସ, ଏକ୍ସ ସ୍କୋୟାର ଓ ଏକ୍ସ କ୍ୟୁବ୍ ଏ ଅସଦୃଶ, କାରଣ ଏମାନଙ୍କର ଘାତାଙ୍କ ଅଲଗା ଅଲଗା ଅଛି। ପ୍ରଥମଥିରେ ଘାତ 1, ଦ୍ୱିତୀୟର ଘାତ 2, ତୃତୀୟର ଘାତ 3 ଅଛି। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। 6.1। ନିମ୍ନ ବୀଜଗାଣିତିକ ରାଶିଗୁଡ଼ିକର ପଦ ସଂଖ୍ୟା ସ୍ଥିର କର ଏବଂ ପଦଗୁଡ଼ିକୁ ଅଲଗା ଅଲଗା କରି ଲେଖ। ଆମେ ପଦଗୁଡ଼ିକୁ ଅଲଗା ଅଲଗା କରି ଲେଖିବା। କ, -4x plus 5। ଏ ଜାଗାରେ ପଦ ସଂଖ୍ୟା 2, ଦୁଇଟା ପଦ ଅଛି ଏବଂ ପଦଗୁଡ଼ିକ ହେଲେ -4x ଓ 5। ବର୍ତ୍ତମାନ ଆମେ ଦେଖିବା ଘ ନମ୍ବର। ଘ number, 1 plus x plus x square। ଏ ଜାଗାରେ ପଦ ସଂଖ୍ୟା ହେଲା 3, ପଦଗୁଡ଼ିକ ହେଲେ 1, ଏକ୍ସ ଓ ଏକ୍ସ ସ୍କୋୟାର। ବର୍ତ୍ତମାନ ଆମେ 1 ନମ୍ବର ଦେଖିବା। ଏ ଜାଗାରେ 1 number, 5x y square plus 5x square y minus 3x y। ଏ ଜାଗାରେ ପଦ ସଂଖ୍ୟା ହେଉଛି 3, ପଦଗୁଡ଼ିକ ହେଲେ 5x y square, 5x square y minus 3x y। Minus ଚିହ୍ନ ଥିଲେ ଆମେ ମାଇନସ୍ ଚିହ୍ନକୁ ତା ସହିତ ନିଶ୍ଚିତ ଭାବରେ ଲେଖିବା। 2 ନମ୍ବର ଆମେ ଯିବା। ଦତ୍ତ ବୀଜଗାଣିତିକ ରାଶିର ଧ୍ରୁବକ ସଂଖ୍ୟା ଭିନ୍ନ ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଗୁଡ଼ିକୁ ଲେଖ। ଧ୍ରୁବକ ମାନେ କେବଳ ଅଙ୍କକୁ ନେଇ ଗଠିତ। କ, -3 ଟି ସ୍କୋୟାର। ଏ ଜାଗାରେ 5 ଧ୍ରୁବକ ହେଇଥିବାରୁ ଟି ସ୍କୋୟାରର ସାଂଖ୍ୟିକ ସହଗ ହେଉଛି -3। ଖ ନମ୍ବର, 7xy ପଦରେ ଏକ୍ସ ୱାଇର ସାଂଖ୍ୟିକ ସହଗ ହେଉଛି 7। -5x square ପଦରେ ଏକ୍ସ ସ୍କୋୟାରର ସାଂଖ୍ୟିକ ସହଗ ହେଉଛି -5। -2 ଧ୍ରୁବକ ଅଟେ। ଗରେ ଯଦି ଦେଖିବା, minus p square q square।
ଏ ଜାଗାରେ ପି ସ୍କୋୟାର କ୍ୟୁ ସ୍କୋୟାରର ସାଂଖ୍ୟିକ ସହଗ ହେଉଛି -1 plus 7 PQ। 7 P କ୍ୟୁରେ ପି କ୍ୟୁର ସାଂଖ୍ୟିକ ସହଗ ହେଉଛି 7। ପି କ୍ୟୁର ସାଂଖ୍ୟିକ ସହଗ ହେଲା 7। ଅବଶିଷ୍ଟ ଆମେ ନିଜେ କରିବା ପାଇଁ ଚେଷ୍ଟା କରିବା। ପରବର୍ତ୍ତୀ ନମ୍ବରକୁ ଯିବା, 3 ନମ୍ବର। ଏକ୍ସ ଚଳରାଶି ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନଟ କର ଏବଂ ପଦଗୁଡ଼ିକରୁ ଏକ୍ସର ସହଗ ସ୍ଥିର କର। କ, ଏକ୍ସ ୱାଇ ସ୍କୋୟାର, ଏ ଜାଗାରେ ଏକ୍ସ ଅଛି, ତାହେଲେ ଏକ୍ସର ସହଗ, ଏ ଜାଗାରେ ଏକ୍ସର ସହଗ ହେବ ୱାଇ ସ୍କୋୟାର, ୱାଇର ଘାତ 2। ଏହାର ପରପଦ ଅଛି ପ୍ଲସ୍ ଏକ୍ସ, ପ୍ଲସ୍ ଏକ୍ସରେ ଏକ୍ସର ସହଗ ଅଛି 1, ଏକ୍ସର ସହଗ ହେଉଛି 1। ଖ ନମ୍ବର ଦେଖିବା। ପ୍ରଥମ ପଦରେ ଏକ୍ସ ନାହିଁ। ଦ୍ୱିତୀୟ ପଦ -8 XY, -8 X ୱାଇରେ ଏକ୍ସର ସହଗ ହେଉଛି -8 ୱାଇ, ଏକ୍ସର ସହଗ ହେଲା -8 ୱାଇ। ଗ ନମ୍ବର, 2 ହେଲା ଧ୍ରୁବାଙ୍କ, ମାଇନସ୍ ଏକ୍ସ ନେବା, ମାଇନସ୍ ଏକ୍ସରେ ଏକ୍ସର ସହଗ ହେଲା -1, ଏକ୍ସର ସହଗ ହେଉଛି -1। ଅବଶିଷ୍ଟ ତିନିଟି ଆମେ ନିଜେ କରିବା। ବର୍ତ୍ତମାନ ଆମେ ପରବର୍ତ୍ତୀ ନମ୍ବରକୁ ଯିବା, 4 ନମ୍ବର। ଅଭ୍ୟାସର 4 ନମ୍ବର ଦେଖିବା ଏବଂ ଜାଣିବା। 4 ନମ୍ବର, ନିମ୍ନଲିଖିତ କ୍ଷେତ୍ରରେ ସଦୃଶ ପଦଗୁଡ଼ିକୁ ଏକାଠି କରି ଲେଖ। ଆମେ କ ନମ୍ବର ଦେଖିବା। ପ୍ରଥମେ 4, 4 ଧ୍ରୁବାଙ୍କ ଅଟେ। ଠିକ୍ ସେହିପରି -3 ମଧ୍ୟ ଧ୍ରୁବାଙ୍କ ଅଟେ, ତେଣୁକରି ଏହା ସଦୃଶ ଅଟନ୍ତି, ଏମାନେ ସଦୃଶ ପଦ। Minus x y square, minus x y square ସହିତ 2 ଏକ୍ସ ୱାଇ ସ୍କୋୟାର ଏମାନେ ସଦୃଶ ଅଟନ୍ତି। ମାଇନସ୍ ଏକ୍ସ ୱାଇ ସ୍କୋୟାର ସହିତ 2 ଏକ୍ସ ୱାଇ ସ୍କୋୟାର ସଦୃଶ ଅଟନ୍ତି। ସେହିପରି -4 y x square ସହିତ 20 ଏକ୍ସ ସ୍କୋୟାର ୱାଇ ଏମାନେ ସଦୃଶ ହେବେ, କାରଣ ଏକ୍ସର ଘାତ 2 ଅଛି ଉଭୟରେ ଏବଂ ୱାଇର ଘାତ 1 ଅଛି। 8 ଏକ୍ସ ସ୍କୋୟାର ଏବଂ -11 x square, 8 x square ସହିତ -11 ଏକ୍ସ ସ୍କୋୟାର ଏମାନେ ସଦୃଶ ପଦ ଅଟନ୍ତି, କାରଣ ଏମାନଙ୍କର ବୀଜ ଏକ୍ସ ଅଛି ଏବଂ ଘାତାଙ୍କ 2 ଅଛି। -100 ଏକ୍ସ ଓ 5 ଏକ୍ସ ଏମାନେ ଉଭୟ ସଦୃଶ ପଦ ଅଟନ୍ତି, କାରଣ ଏମାନଙ୍କର ବୀଜ ସମାନ ଅଛି, ଏକ୍ସ ଏବଂ ଘାତାଙ୍କ ତା'ର 1 ଅଛି। ତେଣୁକରି ଏଗୁଡ଼ାକ ହେଉଛନ୍ତି ସଦୃଶ ପଦ। ଯଦି ଏ ଭିଡ଼ିଓରୁ ଆମେ କିଛି ଜାଣିବାକୁ ପାଇଲେ, ଯଦି କିଛି ଭଲ ଜିନିଷ ଜାଣିବାକୁ ପାଇଲେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନ୍କୁ କ୍ଲିକ୍ କରିବା। ଯଦି ଏହିପରି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ଏବଂ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ଯଦି କିଛି ମତାମତ ଥାଏ, ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।